ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭୂପେନ୍ଦ୍ର ପଟେଲ
ସେ ଭୂପେନ୍ଦ୍ର ପଟେଲ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତପସ୍ୱିନୀ, ଭୂପେନ୍ଦ୍ର ପଟେଲକୁ ଗୁଜରାଟର ମୁଖ୍ୟମନ୍ତ୍ରୀ ହେବା ପାଇଁକି ନିଷ୍ପତ୍ତି ନିଆଯାଇଛି। ବିଜେପିର ବିଧାୟକ ଦଳର ଯେତେବେଳେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଭୂପେନ୍ଦ୍ର ପଟେଲ ଯଦି ଆମେ ଦେଖିବା, ଖୁବ୍ ଅଭିଜ୍ଞ ନେତା ମଧ୍ୟ ରହିଛନ୍ତି ଏବଂ ଦୀର୍ଘଦିନ ଯଦି ଆମେ ଦେଖିବା ତାଙ୍କରି ଉପରେ ହିଁ, ଭୂପେନ୍ଦ୍ର ପଟେଲଙ୍କ ଉପରେ ହିଁ ଯଦି ଆମେ ଦେଖିବା ବିଜେପି ଭରସା କରିପାରେ ବୋଲି ମଧ୍ୟ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା। ଶେଷରେ ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ ଭୂପେନ୍ଦ୍ର ପଟେଲଙ୍କ ନାମ ଉପରେ ବିଜେପି ମୋହର ମାରିଛି ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀ ସେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଭୂପେନ୍ଦ୍ର ପଟେଲ ଯାଉଛନ୍ତି ବୋଲି ଯାହା ଅପଡେଟ୍ ଆସୁଛି ଏବଂ ଯଥାଶୀଘ୍ର ମଧ୍ୟ ସେ ମୁଖ୍ୟମନ୍ତ୍ରୀ ପଦର ମଧ୍ୟ ଶପଥ ନେଇପାରନ୍ତି। ଯଦି ଆମେ ଦେଖିବା, ଘାଟଲୋଦିଆରୁ ବିଧାୟକ ରହିଛନ୍ତି ଭୂପେନ୍ଦ୍ର ପଟେଲ ଏବଂ ସେଠାରୁ ଯେହେତୁ ସେ ବିଧାୟକ ରହିଛନ୍ତି, ତାଙ୍କର ମଧ୍ୟ ଯଦି ଆମେ ଦେଖିବା ଗୁଜରାଟର ସ୍ଥିତି କ'ଣ ରହିଛି, ଗୁଜରାଟ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଖୁବ୍ ଅଭିଜ୍ଞତା ମଧ୍ୟ ରହିଛି ଭୂପେନ୍ଦ୍ର ପଟେଲଙ୍କର।
ନିଶ୍ଚିତ ଭାବେ ଯାହାକି ଚର୍ଚ୍ଚା ହେଉଥିଲା କିଛି ପାଟେଲ ସମ୍ପ୍ରଦାୟରୁ କାହାକୁ ଗୋଟେ ନେତୃତ୍ୱ ଦାୟିତ୍ୱ ଦିଆଯାଇପାରେ ଏବଂ ଅନେକଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ହେଉଛି ଭୂପେନ୍ଦ୍ର ପଟେଲଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ପାଇଁ ଯେଉଁଭଳି ଦାୟିତ୍ୱ ତାଙ୍କୁ ଦିଆଯିବ, ତୁଲେଇ ପାରିବେ କି ନାହିଁ, ସେ ନେଇକି ଯେଉଁ ସସ୍ପେନ୍ସ ଲାଗିଥିଲା, ବିଜେପି ବିଧାୟକ ଦଳର ବୈଠକ ପରେ ଆଜି ସବୁ କିଛି ସ୍ପଷ୍ଟ ହୋଇଛି। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ଯଦି ଦେଖିବା ଯେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିଜେପି ତାର ନେତୃବୃନ୍ଦ ପରିବର୍ତ୍ତନ କରୁଛି। ପ୍ରଥମେ କର୍ଣ୍ଣାଟକ, ତାପରେ ଉତ୍ତରାଖଣ୍ଡ ଏବଂ ମଝିରେ ୟୁପିର ନାଁ ବି ଆସିଥିଲା, କିନ୍ତୁ ପରିବର୍ତ୍ତନ ହଉ ହଉ ଟିକେରେ ଅଟକି ଯାଇଥିଲା। ଅଧିକ ସୂଚନା ଆଲୋଚନା ପାଇଁ ବର୍ତ୍ତମାନ ରେସିଡେଣ୍ଟ ଏଡିଟର ଶାଶ୍ୱତ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଗଲେଣି। ଶାଶ୍ୱତ, ଫାଇନାଲି ସମସ୍ତଙ୍କ ସାମ୍ନାରେ ଆସିଛି ତଥ୍ୟ କି ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ତପସ୍ୱିନୀ, ଭୂପେନ୍ଦ୍ର ପଟେଲ କୋଉଠି ନା କୋଉଠି ଗୋଟେ ଡାର୍କ ହର୍ସ ଭାବରେ ଇମର୍ଜ ହେଇଛନ୍ତି। ଅନେକ ନାଁ ଚାଲିଥିଲା ମୁଖ୍ୟମନ୍ତ୍ରୀ ଦୌଡ଼ରେ, ବଟ୍ ଫାଇନାଲି ଇଏ ନାଁ ଗତକାଲି ବି ଯୋଉ କଥାକଥିତ ରାଜନୈତିକ ବିଶ୍ଳେଷକ ଅଛନ୍ତି ଇଏ ନାଁ ବି ଜାଣିନଥିଲେ, କିନ୍ତୁ ଯାହା ଫାଇନାଲି ଇଏ ନାଁ ଇମର୍ଜ ହେଇଛି। ଆଉ ସବୁବେଳେ ଆପଣ ଦେଖନ୍ତୁ ତପସ୍ୱିନୀ, ଯୋଉ ବିଜେପିର ଯୋଉ ଷ୍ଟ୍ରାଟେଜି ରହିଛି, ମୋଦି ଅମିତ ଶାହଙ୍କର ଯୋଉ ଷ୍ଟ୍ରାଟେଜି ରହିଛି, ବେସିକାଲି ଯୋଉ ନାଁଟା ବେଶୀ ଚର୍ଚ୍ଚାରେ ଚାଲିଥାଏ ବୋଧହୁଏ ସେ ନାଁ ଫାଇନାଲାଇଜ ହୁଏ ନାହିଁ। ଆଉ ଫାଇନାଲି ଏମିତି ଗୋଟେ ନାଁ ଆସିଛି, ଭୂପେନ୍ଦ୍ର ପଟେଲ। ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ର ପଟେଲଙ୍କର ନାଁ ଫାଇନାଲାଇଜ ହେଇଛି ମୁଖ୍ୟମନ୍ତ୍ରୀ ପାଇଁ, ଗୁଜରାଟର ନେକ୍ସଟ ଚିଫ ମିନିଷ୍ଟର ପାଇଁ। ତପସ୍ୱିନୀ।
ଶାଶ୍ୱତ, ଆଉ ଗୋଟେ କଥା ହେଉଛି କି ଯେ ଭୂପେନ୍ଦ୍ର ପଟେଲଙ୍କ ନାଁ ବିଜୟ ରୂପାଣୀ ନିଜେ ହିଁ ଦେଇଥିଲେ।
ଦେଖନ୍ତୁ ତପସ୍ୱିନୀ, ଏ ଯୋଉ ବିଧାୟକ ଦଳ, ଏଟା ଚିଫ ମିନିଷ୍ଟର କାହାକୁ କରାଯିବ, ଏଟା ଦେଖନ୍ତୁ ବିଜେପି ଗୋଟେ ଡେମୋକ୍ରାଟିକ ପ୍ରୋସେସରେ ବିଶ୍ୱାସ କରେ। ତେଣୁ ଏଟା ବେସିକାଲି ବିଧାୟକ ଦଳ ବୈଠକରେ ଏଇ ନିଷ୍ପତ୍ତି ନିଆଯାଇଛି ଭୂପେନ୍ଦ୍ର ପଟେଲଙ୍କ ନାଁ। ଆଉ ଯଦି ପଲିଟିକାଲ ପ୍ରୋଫାଇଲ ଦେଖିବା, ଭୂପେନ୍ଦ୍ର ପଟେଲ ହଉଛନ୍ତି ପଟେଲ କମ୍ୟୁନିଟିର ଜଣେ ବହୁତ ଷ୍ଟ୍ରଙ୍ଗ ଲିଡର। ଆଉ କୋଉଠି ନା କୋଉଠି ଯାହା ବିଜେପି ସୋର୍ସେସ ରୁ ଇଏ ପ୍ରତୀତ ହଉଛି, ଯାହା ସୋର୍ସେସ ସଜେଷ୍ଟ କରୁଛି ଯେ ପଟେଲ ଲବି କୋଉଠି ନା କୋଉଠି ସମ୍ଭବ ଏତେ ଖୁସି ନଥିଲା ବିଜୟ ରୂପାଣୀଙ୍କ ପାଇଁ। ସେଟା ଗୋଟେ କାରଣ ହେଇପାରେ ତାଙ୍କୁ ଚିଫ ମିନିଷ୍ଟର ପଦରୁ ହଟାଯିବାର। ଆଉ ଭୂପେନ୍ଦ୍ର ପଟେଲଙ୍କର ଯଦି ଦେଖିବା ପଲିଟିକାଲ ପ୍ରୋଫାଇଲ ଦେଖିବା, ସେ ଘୋଟଲୋଇଆ ବିଧାନସଭା କ୍ଷେତ୍ରରୁ 2017 ମସିହାରେ ସେ ନିର୍ବାଚିତ ହୋଇଥିଲେ ବିଧାୟକ ଭାବରେ। ଆଉ ଯୋଉ ଏଇ
ନିଶ୍ଚିତ ଭାବରେ ତାହେଲେ ଶାଶ୍ୱତ, ଆଉ ଗୋଟେ କଥା ମଧ୍ୟ ଏଠି ଦେଖିବା ଯେ ବିଜୟ ରୂପାଣୀଙ୍କର ଇସ୍ତଫା ଦେବା, ତାପରେ ଭୂପେନ୍ଦ୍ର ପଟେଲକୁ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯିବା ପାଇଁକି ନିଷ୍ପତ୍ତି ନେବା, କିନ୍ତୁ ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରୂପାଣୀ ଇସ୍ତଫା ଦେଉଛନ୍ତି, ତା ଭିତରେ ଜଣଙ୍କର ନାମ ସଜେଷ୍ଟ କରି ଯାଉଛନ୍ତି, ତା ଭିତରେ ଅନେକ କଳ୍ପନା ଜଳ୍ପନା ହେଉଛି। ହୁଏତ ଆଗରୁ ହିଁ ନିଷ୍ପତ୍ତି ନିଆଯାଇ ସାରିଥିଲା ଯେ ଭୂପେନ୍ଦ୍ର ପଟେଲକୁ ହିଁ ଆମେ ଏ ଆସନଟି ଦିଆଯିବ। କେବଳ ଏଇ ସବୁ ସ୍ଥିତି ଗୁଡ଼ିକୁ ସୃଷ୍ଟି କରାଗଲା ଯେ କିଛି ପରିସ୍ଥିତି ପରବର୍ତ୍ତୀ ସମୟରେ ଖରାପ ନ ହୋଇଯାଉ। ଏବଂ ଗୁଜରାଟର କଥା ଦେଖିବା, ପ୍ରତି 5 ବର୍ଷ ସେଠି ଚେଞ୍ଜ ହେଉଛନ୍ତି ଯିଏ ରହୁଛନ୍ତି ମୁଖ୍ୟମନ୍ତ୍ରୀ।
ହଁ ଦେଖନ୍ତୁ, ଇଏ ଆ ପୂର୍ବରୁ ବି ଯୋଉ ଯେତେବେଳେ ଆନନ୍ଦୀବେନ ପଟେଲଙ୍କୁ ଚେଞ୍ଜ କରାଯାଇଥିଲା, ବର୍ତ୍ତମାନ ଯିଏ ଉତ୍ତରପ୍ରଦେଶର ରାଜ୍ୟପାଳ ଅଛନ୍ତି, ଆନନ୍ଦୀବେନ ପଟେଲଙ୍କୁ ଚେଞ୍ଜ କରିକି ବିଜୟ ରୂପାନୀଙ୍କୁ ଦିଆହେଇଥିଲା।
ବର୍ତ୍ତମାନ ବିଜୟ ରୂପାନୀଙ୍କୁ ଯୋଉ ସମୟରେ ଚେଞ୍ଜ କରାଗଲା, ଏଟା ଗୋଟେ ସ୍ଲାଇଟଲି ମିଡିଆ ପାଇଁ ବି ଅନଏକ୍ସପେକ୍ଟେଡ ଥିଲା, ଅଲ୍ ଅଫ ଏ ସଡନ ବିଜୟ ରୂପାନୀଙ୍କର ରେଜିଗ୍ନେସନ। ଆଉ ଇଭିନ୍ ଭୂପେନ, ଇଏ ଯୋଉ ନାମଟି ଆସିଲା ମୁଖ୍ୟମନ୍ତ୍ରୀ ଭାବରେ ଭୂପେନ୍ଦ୍ର ପଟେଲ, ଇଏ ବି ଗୋଟେ ଅନଏକ୍ସପେକ୍ଟେଡ ଥିଲା, କାହିଁକିନା ଆଗରୁ କଣ ନର୍ମାଲି ପଲିଟିକାଲ ସ୍ପେକୁଲେସନରେ ଅନେକ ଜିନିଷ ଆସି ଯାଉଥିଲା କି ହଁ, ଇଏ ମୁଖ୍ୟମନ୍ତ୍ରୀ ହବ, କିନ୍ତୁ ଇଏ ନାଁ ବି ଅନେକ ଅନେକ ଜାଣିନଥିଲେ ଇଏ ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀ ହଉଛନ୍ତି ବୋଲି। ତେଣୁ ଯାହା ବି ହଉଛି ଗୋଟେ ପଲିଟିକାଲ ପ୍ରୋସେସରେ ହଉଛି। ଯାହା ବିଜେପି ସୋର୍ସେସ ସାଙ୍ଗରେ ଆମେ କଥା ହଉଥିଲୁ, ବିଜେପି ସୋର୍ସେସ କହୁଛି ଯେ ଆମେ ଗୋଟେ ଏମିତି ଗୋଟିଏ ପାର୍ଟି, ଆମେ ଗୋଟେ ପଲିଟିକାଲ ପ୍ରୋସେସରେ ବିଶ୍ୱାସ କରୁ, ଆଉ ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କର ରୋଲ ବିଭିନ୍ନ ସମୟରେ ଚେଞ୍ଜ ହୁଏ। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ଗୋଟେ ଚେଞ୍ଜ ହେଇଛି। ଆଉ ଆଜି ଭୂପେନ୍ଦ୍ର ପଟେଲଙ୍କର ନାଁ ଯୋଉ ସମୟରେ ଘୋଷଣା କରାଗଲା ବିଧାୟକ ଦଳ ବୈଠକରେ, ସେ ସମୟରେ ବିଜେପିର ସେଣ୍ଟ୍ରାଲ ଅବଜର୍ଭର ନରେନ୍ଦ୍ର ସିଂ ତୋମାର ଥିଲେ, ପ୍ରହ୍ଲାଦ ଯୋଶୀ ଉପସ୍ଥିତ ଥିଲେ, ଆଉ ବିଜେପିର ଯିଏ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଅଛନ୍ତି ତରୁଣ ଚୁଗ, ସିଏ ବି ଉପସ୍ଥିତ ଥିଲେ। ଏମାନଙ୍କ ଉପସ୍ଥିତିରେ ଭୂପେନ୍ଦ୍ର ପଟେଲଙ୍କର ନାମ ଘୋଷଣା ହେଲା। ଆଉ ଖୁବ ଶୀଘ୍ର ସିଏ ରାଜ୍ୟପାଳଙ୍କୁ ଭେଟିବେ ଏବଂ ଆଜି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି, ତପନ।
ନିଶ୍ଚିତ ଭାବେ ବିଜେପି ଦଳର ବିଧାୟକ ଦଳର ଯେତେବେଳେ ବୈଠକ ବସିଥିଲା, ଅନେକ ସମୟ ଧରି ମାନସ ମନ୍ଥନ ଜାରି ରହିଥିଲା ଏବଂ ତାପରେ ଭୂପେନ୍ଦ୍ର ପଟେଲଙ୍କ ନାଁ ସାମ୍ନାକୁ ଆସିଛି। ଶାଶ୍ୱତ, ଯଦି ଦେଖିବା 1995ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସେ କିନ୍ତୁ ସେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ତାପରେ ନିଜ ହେଉଛି ଦାୟିତ୍ୱ ଗ୍ରହଣ କରିବା ପରେ ଏବେ ତ ସେ ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି, କିନ୍ତୁ ତାଙ୍କ ବିଜେପି ଦଳ କଥା ଯଦି କହିବା, ଅନେକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଏ, ସଡନଲି କରାଯାଏ ଏବଂ ନୂଆ ମୁହଁ ସାମ୍ନାକୁ ଅଣାଯାଏ। ଏଇଟା ଗୋଟେ ବିଜେପିର କେଉଁ ପ୍ରକାର ଷ୍ଟ୍ରାଟେଜି?
ଏଟା ଗୋଟେ ପାର୍ଟିର ପଲିଟିକାଲ ଷ୍ଟ୍ରାଟେଜି ବି ହେଇଥାଇ, ଏଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ବି ହେଇପାରେ। ଅନେକ ସମୟରେ ବିଜେପି, ଯେହେତୁ ବିଜେପି ବିଶ୍ୱାସ କରେ ଗୋଟେ ଡେମୋକ୍ରେସିରେ, that is what party always maintains. ତେଣୁ ଅନେକ ସମୟରେ ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଏ, ପୁଣି ପରବର୍ତ୍ତୀ ସମୟରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପରବର୍ତ୍ତୀ ସମୟରେ ପୁଣି ତାକୁ ସଂଗଠନକୁ ନିଆଯାଏ, ଜଣେ ସଂଗଠନରେ ଅଛି, ପୁଣି ତାକୁ ମୁଖ୍ୟମନ୍ତ୍ରୀ କରିଦିଆଯାଏ। ଇଏ ଗୋଟେ ନ୍ୟାଚୁରାଲ ପ୍ରୋସେସରେ ହଉଛି ବୋଲି ବିଜେପିର, ମୁଁ ସ୍ପେଶାଲି ବିଜେପିର କିଛି ସୋର୍ସେସ, କିଛି ସିନିୟର ଲିଡରସିପ ସହିତ କଥା ହଉଥିଲି, ତାଙ୍କ ତନ୍ମଧ୍ୟରୁ କିଛି ଗୁଜୁରାଟର ଲିଡର ବି ଥିଲେ। ସେମାନେ ବିଜେପି ସୋର୍ସେସ ଏଇଆ ମେଣ୍ଟେନ କରୁଛି, ଏଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ତପସ୍ୱିନୀ।
ତେବେ ଯେଉଁଭଳି ଭାବରେ ସମସ୍ତେ ମଧ୍ୟ କଥାକୁ ସ୍ୱାଗତ କରିଛନ୍ତି, ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା।